ଆଇନ ଶୃଙ୍ଖଳାକୁ ନେଇ ପ୍ରଶ୍ନ ଉଠାଇଲେ କେନ୍ଦ୍ରମନ୍ତ୍ରୀ, ତାତ୍ସଲ୍ୟ କଲେ, ଚେତାବନୀ ଦେଲେ।
ପୋଲିସର ବେଲ୍ଟରେ ଧାରା 307 ମାଧ୍ୟମରେ ନାଲି ଆଖି ଦେଖେଇକି ଡରେଇବା ପାଇଁ ଆପଣଙ୍କର ଯୋଜନା, ମୁଁ ୟାକୁ ସ୍ୱାଗତ କରୁଛି।
ଓଡ଼ିଶାର ଆଇନ ଶୃଙ୍ଖଳାକୁ ନେଇ ପୁଣି ଥରେ ପ୍ରଶ୍ନ ଉଠାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟ ସରକାର, ପୁଲିସ ଡିଜି ଆଉ କିଛି ପୁଲିସ ଅଧିକାରୀଙ୍କୁ ତାତ୍ସଲ୍ୟ ଭଙ୍ଗୀରେ ଶୁଭେଚ୍ଛା ଜଣାଇଛନ୍ତି। କହିଛନ୍ତି, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇଛି। ସେଦିନର ଦୃଶ୍ୟ ସମସ୍ତେ ଦେଖିଛନ୍ତି। ଭିଡିଓରୁ ଜଣାପଡୁଛି ଆଇନ ଶୃଙ୍ଖଳା କେମିତି ଅଛି। ଏହି ଶାସନ ବ୍ୟବସ୍ଥା ପାଇଁ କୃତଜ୍ଞ। ତେବେ ଚେତାବନୀ ଦେଇ କହିଛନ୍ତି, ଆଗକୁ ଏମିତି ବିରୋଧ ଘରୁ ଘରୁ ଆରମ୍ଭ ହେବ, ସେତେବେଳେ ଜେଲ୍ କମ୍ ପଡ଼ିବ।
ଆପଣଙ୍କର ଜେଲ୍ କମ୍ ପଡ଼ିଯିବ। ଆପଣ ଯଦି ରାଷ୍ଟ୍ରବାଦୀ ବିଚାରଧାରାକୁ ପାଦରେ ପୋଲିସର ବେଲ୍ଟରେ ଧାରା 307 ମାଧ୍ୟମରେ ନାଲି ଆଖି ଦେଖେଇକି ଡରେଇବା ପାଇଁ ଆପଣଙ୍କର ଯୋଜନା, ମୁଁ ୟାକୁ ସ୍ୱାଗତ କରୁଛି। ଏ ରାଜନୈତିକ ଆନ୍ଦୋଳନ, ଏ ଆନ୍ଦୋଳନକୁ ଆମେ ଆହୁରି ତଳକୁ ନେବୁ, ଘରେ ଘରେ ନେବୁ।
ରାଜ୍ୟର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଅଭିଯୋଗ ଆଣି ରାଜ୍ୟପାଳଙ୍କୁ ଭେଟିଛନ୍ତି ବିଜେପିର ଏକ ପ୍ରତିନିଧି ଦଳ। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ନେତୃତ୍ୱରେ ଯାଇ ବିଜେପି ଯୁବ ମୋର୍ଚ୍ଚାର କର୍ମୀଙ୍କ ଉପରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ, ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡରେ ଶାସକ ଦଳ ନେତାଙ୍କ ସମ୍ପୃକ୍ତି ଅଭିଯୋଗ ଆଣି ରାଜ୍ୟପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି। ତେବେ ଜବାବ ରଖି ବିଜେଡି ନେତା କହିଛନ୍ତି, ନିର୍ବାଚନ ଆସିଲେ ବିରୋଧୀ ଏମିତି କୁହନ୍ତି। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ଆଇନ ଶୃଙ୍ଖଳା ଭଲ ରହିଛି।
ପରୀ କଥା ହଉ କି ଆପଣଙ୍କର ମମତା ମେହେର କଥା ହଉ, ଏଥିରେ ଶାସକ ଦଳର ନେତାମାନଙ୍କର ସମ୍ପୃକ୍ତି, ବିଶେଷ କରି ନବ ଦାସଙ୍କର ହତ୍ୟାକୁ ଗୋଟିଏ ମାସରୁ ବହୁତ ଅଧିକ ହେଇଗଲାଣି। ସରକାର ତାର ଟେର ପାଉନାହାନ୍ତି, କିଏ ପ୍ରକୃତରେ ଏ ହତ୍ୟାର ଷଡ଼ଯନ୍ତ୍ର ପଛରେ କିଏ। ଏହିସବୁ କଥା ଆମେ ମାନ୍ୟବର ରାଜ୍ୟପାଳଙ୍କୁ ଅବଗତ କରାଇଲୁ ଏବଂ ତାଙ୍କର ଇଣ୍ଟରଫିୟର, ତାଙ୍କର ହସ୍ତକ୍ଷେପ ଆମେ ଅନୁରୋଧ କଲୁ।
ନିର୍ବାଚନ ହେଲେ ଏମିତି ସବୁ ଚାଲିବ। ଯେହେତୁ ଏଇଟା ନିର୍ବାଚନ ବର୍ଷ, ବର୍ଷେ ଆଉ ରହିଲା, ତେଣୁ ବିଭିନ୍ନ କଥାରେ କହିବେ ଅନ୍ୟବେଳେ। ଏବଂ ଓଡ଼ିଶାର ତୁଳନାତ୍ମକ ଭାବରେ ନିଜେ ଅନ୍ୟ ରାଜ୍ୟର ଆଇନ ଶୃଙ୍ଖଳା ଯେଉଁଠି ଏପରିକି ବିଜେପି ଶାସିତ ରାଜ୍ୟ ଅଛି, ସେ ତୁଳନାତ୍ମକ ଭାବରେ ଦେଖନ୍ତୁ।
ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡ ପରେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଭୁଶୁଡ଼ି ପଡ଼ିଥିବା ବାରମ୍ବାର ଅଭିଯୋଗ କରି ଆସୁଛନ୍ତି ବିରୋଧୀ। କିନ୍ତୁ ବିରୋଧୀଙ୍କ ଅଭିଯୋଗକୁ ଖଣ୍ଡନ କରି ଆସୁଛି ଶାସକ ଦଳ। ଆଉ ଏସବୁ ଭିତରେ ମାସ ପରେ ବି ମନ୍ତ୍ରୀ ନବ ଦାସଙ୍କୁ ଗୋପାଳ କାହିଁକି ଗୁଳି କଲା, ତାହା ରହସ୍ୟରେ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନ ଓ ଚିନ୍ମୟଙ୍କ ସହ ଶ୍ରୀମା ଶତପଥୀ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।